ହ୍ୟାଲୋ ଭାଇ, ସମସ୍ତେ ମୋ ନମସ୍କାର। ଆଉ ଆମେ ଏବେ ଚାଲିଲୁ ଆଦିବାସୀ ମେଳା ଦେଖିବା ପାଇଁ। ଆମେ ଫାଷ୍ଟ ଅଶୋକନଗରରେ ବସିଲୁ, ଆମେ ଅଟୋରେ ବି ଯାଇଛୁ। ଦେଖିବା ଆପଣମାନେ, ଆମେ ଚାଲିଲୁ ଆଦିବାସୀ ମେଳା। ଆଉ ଏଇଟା ତ ଆଉ 2 ଦିନ ଥିଲା। ଆମେ ଯାଇଥିଲୁ ବୁଧବାର, ଗୁରୁବାର ଲାଷ୍ଟ। ଜାନୁଆରୀ 5ରେ ଆରମ୍ଭ ହେଇକି ଜାନୁଆରୀ 16ରେ ଶେଷ। ଏ ଭାଇ ଜଣେ ବି ବସିଛନ୍ତି। ଦେଖିବା, ଆମେ ପହଞ୍ଚିଲେ ଭିଡ଼ିଓ ଆମେ ଷ୍ଟାର୍ଟ କରିବୁ। ଆମେ ଏବେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ।
ଆମେ ଆସି ପହଞ୍ଚିଲୁ ରାମ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ମୋ ସାଙ୍ଗଟା ବି ଯାଉଛି। ଆମ ସେଲ୍ଫି ଷ୍ଟିକ୍ ନାହିଁ ବୋଲି ଆମେ ହାତରେ ଏମିତି କରୁଛୁ। ହଁ ବା, ଆମେ ଆସିକି ପହଞ୍ଚି ଗଲୁଣୁ। ଆଜି କାଲି ବି ଲାଷ୍ଟ, ସେଥିପାଇଁ ଆମେ ଆଜି ପଳେଇ ଆଇଛୁ। ଆଜି ହେଉଛି ବୁଧବାର, ଦେଖିପାରୁଥିବେ। ଏଠି ପହଞ୍ଚିଲେ ଭିଡ଼ିଓ ଷ୍ଟାର୍ଟ ହେବ। ଆର ବର୍ଷ ଅପେକ୍ଷା ଏଇ ବର୍ଷ ବି ବହୁତ ବଢ଼ିଆ ହେଇଛି। ଏ ବର୍ଷ ଆଉ ଗୋଟେ ବି ମେଳା ହେଉଛି, ଏକାମ୍ର ହାଟ ଯେଉଁଟା କହନ୍ତି, ଏକାମ୍ର ଉତ୍ସବ, ସେଇଟା ବି ହେଉଛି। ଆପଣ ପ୍ରତିକ୍ରିୟା କ'ଣ ରହିଛି?
ଆମେ ଏବେ ଦେଖିବାକୁ ଚାହୁଁଛୁ, ଦେଖିବା କେମିତି ଦୃଶ୍ୟ କେମିତି ହେଇଛି। ଆମେ ତ ସବୁ ବର୍ଷ ଏପଟେ ଯାଇ ଦେଖୁ। ଏପଟେ ରାମ ମନ୍ଦିର ପାଟ ହେଇଛି, ବହୁତ ଭିଡ଼ ଅଛି। ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଚାଲିଛି। ଲାଇଟ୍ ଶୋ ରୋଡ଼ରେ ମସ୍ତ ଲାଗୁଛି। ହେଇଛି ରୋଡ଼ରେ ହେଇଛି ଲାଇଟ୍ ଶୋ, ଯେମିତି ଦୁବାଇ ଭଳିଆ ଲାଗୁଛି।
ହଁ, ଯାଉନୁ। ଏବେ ଆମେ ଏଣ୍ଟ୍ରି କରିବୁ ଆଦିବାସୀ ମେଳା ଯେଉଁ ଗେଟ୍ ଯେଉଁ ହେଇଛି, ଏବେ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଗେଟ୍ ଭିତରେ ପଶିଲା ପରେ ଯାହା ସବୁ ଜିନିଷ ସବୁ ଆମେ କଭର୍ କରିବୁ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି ଏ ବର୍ଷ।
ନମସ୍କାର, ଆମେ ଏବେ ଆଦିବାସୀ ମେଳାର ପ୍ରବେଶ କରୁଛୁ। ଦୁଇ ତିନିଟା ପଡ଼ିଛି ଏଠି। ଆଦିବାସୀ ମେଳା ଗୋଟେ, ଏକାମ୍ର ହାଟ ଗୋଟେ, ଆଉ ଗୋଟେ ପଛପଟେ ଆଦିବାସୀ ମେଳାର ପଞ୍ଜ କେମିତି ରହୁଛନ୍ତି କ'ଣ। ଆମେ ଏବେ ଫାଷ୍ଟ ଗୋଟେ ଅଛି ପ୍ରବେଶ କରୁଛୁ, ଯେଉଁଠି ଆଦିବାସୀ ମେଳାର ଗୋଟେ ଜିନିଷ ଯାହା ବି ଏଠି ସବୁ ଜିନିଷ, ଔଷଧ ଜିନିଷ ଧରିକି ଯାହା ବି ଖୋଜିବେ ଏଇ ଜାଗାରେ ମିଳିବ ଆପଣଙ୍କୁ। ଯେମିତି ହଳଦୀ ଝୁଣା, ଏସବୁ ଜିନିଷ ମାନଙ୍କର ତାକୁ ଆମେ ୟୁଜ୍ କରୁନେ, ତାହା ବି ଏଠି ମିଳିବ। ଆପଣ ଯାହା ବି ଖୋଜିବେ ଏଇ ଜାଗାରେ ମିଳିବ। ଆଉ ଆଗକୁ ଅଛି ଆମର ଆଦିବାସୀ କେମିତି ରୁହନ୍ତି, ତାର କେମିତି ରୁହନ୍ତି, ତାଙ୍କ ଘର, ତାଙ୍କର ଢିଙ୍କିଶାଳ, ଯେମିତି କୁକୁଡ଼ା ଘର ଯାହା ବି ଅଛି, ସେଇଟା ବି ଗୋଟେ ଆଗରେ ଅଛି। ଆମେ ସେଇଟାକୁ ଯିବା, ଆମେ କଭର୍ କରିବା। ପ୍ଲସ୍ ଆମେ ଏଠି ଯେତିକ ଜିନିଷ ଅଛି ବି, ଆମେ ଏତେ ଜିନିଷ, ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖେଇ ପାରିବା ନାହିଁ, କିଛିଟା ମାତ୍ରାରେ ଆମେ ଦେଖେଇବୁ। ଆପଣ ଆସନ୍ତୁ ଏଇ ଜାଗାକୁ, ଦେଖିକି ନିଜେ ଦେଖିକି ଫିଲ୍ କରିବା, ବହୁତ ଭଲ ଲାଗିବ ଆପଣଙ୍କ ପାଖରେ। ଏଇ ଜାଗା ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ। ଆସନ୍ତୁ ଏ ଜାଗା, ଆମେ ଯେତିକି ଆଉ 2 ଦିନ ହାତରେ ଆପଣଙ୍କର ଅଛି।
ଆଉ କେଇ ଦିନ ଅଛି?
ଆଉ 2 ଦିନ ଭିତରେ ଆପଣ
ଇଏ କେବେଠୁ ଆରମ୍ଭ ହେଲାଣି?
ହେଲେ ହିଁ 15-20 ଦିନ ହେଲା ଆରମ୍ଭ ହେଇଗଲେ।
12 ଦିନ।
ହେଲା କି, ଯେଉଁଠି ଆମେ ରାମ ମନ୍ଦିର ସାମ୍ନା, ଏଇଟା ଭୁବନେଶ୍ୱର ରାମ ମନ୍ଦିର ମାରିଦେଲେ ତା ପଛ ଗଳି ଏଇଟା ମାଇଲେ କାମର ଆସିବନି। ହେଲା କି, ଆମ ଆସନ୍ତୁ ଆପଣ, ବହୁତ ସୁନ୍ଦର ଲାଗୁଛି ଜାଗା ଦେଖିବା, ଦେଖିବେ ଭୁବନେଶ୍ୱରରେ ଏମିତି ନିଆରା ଜିନିଷ ଯେମିତି ଏଇ ଜାଗାକୁ ଆସିଲେ ଆପଣ ଗାଁର ଗୋଟେ ଫିଲିଙ୍ଗସ୍ ଆସିବ, ଗାଁର ଛୁଆ ଯିଏ ସେ ତାକୁ ଫିଲିଙ୍ଗସ୍ ଆସିବ। ଏଇ ଜାଗାକୁ ଆସିଲା ପରେ ସବୁ ଜିନିଷ ଗାଁର ଆକ୍ଚୁଆଲି ଜିନିଷ ଏଠି ସବୁ କିଛି ଦେଖିବାକୁ। ନମସ୍କାର। ଜିନିଷ ଆପଣଙ୍କର ଯେଉଁଟା ଯେମିତି ଆଦିବାସୀଙ୍କର ନେଚର ଜିନିଷ, ଆପଣ ଯେଉଁଟା ହାତ ବୁଣା ପିନ୍ଧିବା ଜିନିଷ ଆପଣ ଏଇଠି ଦେଖିବେ।
ଆଉ ଟିକେ ଜୋରେ।
ଶାଢ଼ୀ ଅଛି, ମୋଦି କୋଟ୍ ଅଛି, ଜିନିଷ ଶାଢ଼ୀ ଏଠି ହାତ ବୁଣା ଆପଣ ଦେଖିବାକୁ ଆସିବେ, ଆସନ୍ତୁ ଦେଖିବେ।
ମୁଁ ଯୋଉଦିନ ପଇସା ଧରିକି ଆସିଥାନ୍ତି, ମୁଁ 10 ମିନିଟ୍ ଛିଡ଼ା ହେବି।
ଗୋଟେ ଶାଢ଼ୀ ଅଛି, ହାତରେ ପୁରା ବୁଣା ହେଇଛି ଶାଢ଼ୀ।
ଇଏ ସବୁ ହାତ ବୁଣା ନା?
ଇଏ ଗୋଟେ ମୋଦି ହାତରେ ଯେମିତି ବୁଣା ହେଇଛି, ତମେ ଜାଣିପାରିବନି ହାତରେ ବୁଣା, ମେସିନ୍ ନୁହେଁ।
ଷ୍ଟାର୍ଟ।
ଆମେ ଏବେ ସେକେଣ୍ଡ ପୋଜିସନ୍ ଆଇଲେ, ପ୍ରବେଶକୁ ଆଇଲେ ଏବେ, ଯେଉଁଠି ଆଦିବାସୀମାନଙ୍କର ରହିବା କେମିତି, ତାଙ୍କ ଝୁପୁଡ଼ି ଘର ଯେମିତି, ଢିଙ୍କିଶାଳ ଯେମିତି, କୁକୁଡ଼ା ଘର, ଯାହା ବି ଏଠି ଆପଣ ଜଙ୍ଗଲରେ ଘର, ମାନେ ଯେମିତି ଆକ୍ଚୁଆଲି ଜିନିଷ ଆପଣ ଏଇଠି ପାଇବେ, ଦେଖିବେ କେମିତି ତାଙ୍କ
ପୁରା ନ୍ୟାଚୁରାଲ।
ନ୍ୟାଚୁରାଲ ଜିନିଷ ସେଠି ଯେମିତି ଚଳୁଛନ୍ତି, ଏଠି ସେମ୍ ପୁରା ରିଏଲ୍ ଜିନିଷ ଆପଣ ଏଇଠି ଦେଖିବେ। ଆପଣଙ୍କୁ ଆମେ ଦେଖେଇବୁ କେମିତି ଜିନିଷ ରହୁଛନ୍ତି, କେମିତି କ'ଣ ନାହିଁ ସବୁ। ବେଶୀ ତ କଭର୍ କରିପାରିବୁନି, ଯାହା ବି ଯେତିକି କଭର୍ କରିବୁ ଆପଣଙ୍କୁ ସେତିକି ଡିଟେଲ୍ସ ଦେବୁ। ଏଇ ସବୁ ଜିନିଷ ଅଛି ହେଲା, ଆପଣ ଆସନ୍ତୁ ଦେଖିବା। ଆସନ୍ତୁ, ଏବେ ଆମେ ଘର ଦେଖିବା। ଏଇଟା ଆପଣଙ୍କୁ ଅଛି।
ମାନେ ଏଇଟା ଗୋଟେ।
ଦେଖିବେ ମୁଣ୍ଡା ଘରର କ'ଣ ଏଇଟା, ଯେଉଁମାନେ ବାଜା ବାଜି ବଜାଉଛନ୍ତି ତାଙ୍କୁ ଏଇଟା ମୁଣ୍ଡା ଘର, ଏଇଟା ମୁଣ୍ଡା ଘର।
ଏଇଠି ଦେଖ, ତମେ ଦେଖି
ଏବେ ଆମେ ବହୁତ ଲେଟ୍ରେ ଆସିଥିବାରୁ ମାନେ ଆପଣଙ୍କୁ ଆଉ ଦେଖେଇ ପାରିଲୁନି। ଆମେ ବି ମନ ଦୁଃଖ, କାହିଁକି ନା ଏ ଜାଗା ବି ମାନେ ଏମିତି ଜାଗା ହେଇଥିଲା, ବହୁତ ସୁନ୍ଦର ଜାଗା, ଆମେ ଭ୍ରମଣ କରିବାକୁ ଚାହୁଁଥିଲୁ। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା, ବନ୍ଦ ବି ହେଇଗଲା। ହେଲା କି ଜାଗା ଯେମିତି।
ଲାଗୁଥିଲା, ଆମେ ଦେଖିବାକୁ ଚାହୁଁଥିଲୁ, ବହୁତ ମନ ଦୁଃଖ ହେଇଗଲା। ସବୁଆଡ଼େ ଆପଣ ଦେଖିପାରିବେ ପୁରା ଲାଇଟ୍ ସବୁ ବନ୍ଦ କରିଛି।
ଏମିତି ଦେଖିବା କଥା, ଦେଖିବା।
କହୁଛି କଣ ତାକୁ ଲକ୍ଷ୍ମୀ।
ବନ୍ଦ ହେଇଯାଉଛି 9ଟାରୁ କ'ଣ?
9ଟା ବନ୍ଦ ହେଉଛି।
ହଁ, ଏତେ କ'ଣ ଜଲ୍ଦି କ'ଣ?
ଟାଇମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଇନ ଯେଉଁଟା।
ସେଠି ତ ହଁ 9ଟା ଯୋଉ 9:30ରେ।
ସେ କୋଉଠି କ'ଣ ଅଛି ଆମେ ଜାଣିଛୁ। ଏଠି ଯାହା ଆଇନ, ଆମେ ସେଇ ଆଇନଟା କରିବା। ସେଠି କ'ଣ ଆଇନ ଥିଲା?
କାଲି ବୋଧେ ତ ଲାଷ୍ଟ ନା କ'ଣ?
କାଲି ଲାଷ୍ଟ।
ଲାଷ୍ଟ ନା? ଆମେ ଏତେ ଲେଟ୍ ଆସିବ, ସେ ସବୁ ବନ୍ଦ ସବୁ ହେଇଗଲାଣି।
ଆପଣ ବେଗ ଆସିଥିଲେ ଦେଖିପାରିଥାନ୍ତେ। ଲେଟ୍ ଆସିଲେ ଆପଣ ଟାଇମ୍ ହେଇଗଲା। ହଁ।
ଇଏ ୟୁଟ୍ୟୁବର।
ହଁ, ମୁଁ ଜାଣିଛି। ଆମେ ତ ଏତେ
ଆସନ୍ତୁ ଦେଖିବା ମୂର୍ତ୍ତି, ଧାନରେ ତିଆରି ହେଇଥିବା ଜଗନ୍ନାଥ। ଆସନ୍ତୁ ଦେଖିବା କେମିତି ସେ ବଣୁଛନ୍ତି, କେମିତି ତାଙ୍କ ଠାରୁ ଟିକେ ପଚାରି ବୁଝିବା। ଆସନ୍ତୁ।
ଧାନର ଦବା ଏଇଟା କେତେ ଟଙ୍କା କିରେ?
ଇଏ
କେତେ ଟଙ୍କା?
500 ଟଙ୍କା।
500 ଟଙ୍କା।
ଲେଖା ହେଇଛି।
ନେବା କିରେ ଗୋଟେ?
ଇଏ ଗୋଟେ ମୂର୍ତ୍ତି ଆପଣ ଦେଖିପାରିବେ, ଧାନରେ ହେଇଛି ମୂର୍ତ୍ତି ଜଗନ୍ନାଥଙ୍କ। ହେଲା, ଜଗନ୍ନାଥଙ୍କ ଇଏ ମହିମା, ଧାନରେ କଳା ମୂର୍ତ୍ତି ଧାନରେ ପୁରା।
ଟିକେ ପଚାରି ବୁଝିବା ଧାନ କେମିତି କଣ ହଉଛି। ହଁ, ଟିକେ କହୁନୁ।
ସୁନ୍ଦର ଲାଗୁଛି। ତା ଦାମ 500 ଟଙ୍କା।
ଟିକେ କହୁନୁ। ଯୋଉ ଧାନ ବୁଣା ହଉଛି, ଧାନରେ ପୁରା
ଆପଣ ବନଉଛନ୍ତି?
କେମିତି କ'ଣ ବନଉଛନ୍ତି ଟିକେ ମତେ କହିବେ ଟିକେ।
କେତେ ସମୟ ଲାଗୁଛି ଆପଣଙ୍କୁ ଏ ବନେଇବା ପାଇଁ?
2 ଦିନ ଲାଗିବ ଆଜ୍ଞା। ଇଟା ନହେଲେ ଇଟା ଥିଲେ ଏକା ସେ ମୂର୍ତ୍ତିଟା ହେବ।
ଇଏ ଗୋଟେ ଦିନ 2 ଦିନ ଲାଗିଯାଉଛି ପୁରା?
ହଁ, ଇଟା ଥିଲେ ଏକା, ନହେଲେ ଇଟା ବନାଇ କରି କରିବାରେ ହେଲେ 3 ଦିନ 4 ଦିନ।
ଏ ଟୋଟାଲ ବନେଇବା ପାଇଁ ହେଲେ 3 ଦିନ ଲାଗିବ। କାମ କେମିତି କଣ ଶିଖିଲେ ଏଇଟା ଜଗନ୍ନାଥ?
ତାଙ୍କର ବାବା, ଦାଦା।
ଦାଦା ଏ କାମ କରୁଛନ୍ତି। ଆପଣ ଘର କୋଉଠି?
ନବରଙ୍ଗପୁର।
ନବରଙ୍ଗପୁର। ହଁ, ସେଠି ଜିନିଷ କରିକି ଚାଲୁଛି?
ଚାଲୁଛି, ଆମର ଗୁରୁ ଅଛନ୍ତି।
ବହୁତ ସୁନ୍ଦର ହେଇଛି ଜିନିଷ। ଆମେ ଗୋଟେ ନଉଛୁ, ହେଲା କି? ଏ ଜିନିଷ ବହୁତ ମାନେ ଏତେ
ମାନେ ଏଇଟା ଆମର ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଧାନରେ ଏଇଟା ଯୋଉ ହଉଛି।
ଦେଖିନଥିଲୁ ଆମେ, ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ହଁ, ନମସ୍କାର। ଷ୍ଟାର୍ଟ।
ଆମେ ଗୋଟେ ଏବେ କିଣିଲୁ ତାଙ୍କଠୁ। ତା ଦାମ ହେଉଛି, ଆଗକୁ ଆସ। ତା ଦାମ ହେଉଛି 500 ଟଙ୍କା। 500 ଟଙ୍କାର ମୂଲ୍ୟ କିଛି ନାହିଁ ଏଠି। ଆପଣ ଦେଖିବେ, ମାନେ ବହୁତ କଷ୍ଟ ଲାଗୁଛି ଏଠି।
ହୁଁ।
ଆହୁରି କେତେ ଜିନିଷ ନେବାର ଥିଲା, ଜିନିଷ ମୁଁ ପାଇଥିଲି।
ଆପଣ ଏଇଟା ଦେଖିବେ।
ଏବେ ଆଦିବାସୀ ମେଳାର ଫାଷ୍ଟ ଏଣ୍ଟ୍ରି କରୁଛେ। ଆପଣମାନଙ୍କୁ ଦେଖାହେବ ଆଦିବାସୀ ମେଳାର କେମିତି ଜିନିଷ ଅଛି, କ'ଣ ନାହିଁ। ତିନି ତିନିଟା ଏଠି ପଡ଼ିଛି। ଆପଣ ଫାଷ୍ଟ ଏଣ୍ଟ୍ରି ପଟରୁ ଆମେ ଆଇଲୁ, ଏବେ ଦେଖିବା ଆପଣଙ୍କୁ।
ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ।